କାଉନସିଲିଂ କରିନାହାନ୍ତି, କହୁଛନ୍ତି କାଉନସିଲିଂ କରିଛି, ଆସିନି। କାଉନସିଲିଂକୁ ଯଦି ମୁଁ ଆଇନଥିଲି, ଆଜି କାହିଁକି ଆସିଛି?
ମିସବିହେଭ୍ ଭାଇର ଦିମାଗ କ'ଣ ହବ ଆଜ୍ଞା? ଭଉଣୀକି ଆଜି ଠିକ୍ ଅଛି, ମିସବିହେଭ୍ କଲେ, ଆଉ ଇଏ ଯେ ମିସବିହେଭ୍ କରୁଛି କ'ଣ ସେଟା କୁଆଡ଼େ ଗଲା କି ନାଇଁ? ହଁ, ସୁମିତ କୁମାର ସାହୁ କ'ଣ ତାର ଜୋଇଁ ପୁଅ? ତାକୁ କାହିଁକି ଉଠେଇ ନେଇଗଲାନି? ମୋ ଭାଇକି କାହିଁକି ଉଠେଇ ନେଇଗଲା?
ଦଉନି। ମୋ ଓଡ଼ିଶା ନା କୋଉଠୁ ଆସିଲା? ଆସିବାରୁ ମନା କଲା। ସଖୀ ସେଣ୍ଟରକୁ ଝିଅକୁ ଧରିଗଲି, ନାହିଁ କଲା।
ଶଶୁର ଘର ଆଗରେ ଧାରଣାରେ ବୋହୂ, ବ୍ରହ୍ମପୁରରେ ଚାଞ୍ଚଲ୍ୟ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗରେ ମଙ୍ଗଳବାରଠାରୁ ବ୍ରହ୍ମପୁର ସହରର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ ଅଞ୍ଚଳରେ ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଯୁବତୀ। 2 ଦିନ ଧରି ନବବଧୂ ବେଶରେ ଶ୍ୱଶୁର ଘର ଆଗରେ ବସିଛନ୍ତି ଯୁବତୀ। ହେଲେ ସୁସ୍ମିତ ସାହୁଙ୍କ ପରିବାର ଲୋକେ ଖୋଲୁନାହାନ୍ତି ଘରର କବାଟ। ଯୁବତୀ ଜଣକ ଜିଦ୍ ଧରି ବସି ରହିଛନ୍ତି। ତେବେ ଛତ୍ରପୁରରୁ ଆସିଥିବା କନ୍ୟା ଜଣକ ଯେହେତୁ ପୂର୍ବରୁ କୋର୍ଟରେ ବିବାହ କରିସାରିଛନ୍ତି, ଏଣୁ ସେ ତାଙ୍କ ସ୍ୱାମୀ ସୁସ୍ମିତ ସାହୁ ଏବଂ ଶ୍ୱଶୁର ଘରେ ରହିବେ ବୋଲି କହି ନିଜର ଧାରଣା ଜାରି ରଖିଛନ୍ତି। ଗତକାଲିଠାରୁ କ୍ରମାଗତ ଭାବରେ ଯୁବତୀ ଜଣକ ସ୍ଥାନୀୟ ପ୍ରମିଳା ଦେବୀ ମହିଳା କଲ୍ୟାଣ ମହାସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ସହିତ ଏହି ଧାରଣାରେ ବସିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅଶାନ୍ତି ହେବାର ସମ୍ଭାବନା ରହିଛି। ଏପଟେ ଯୁବତୀ ଜଣକ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି।
ସନ୍ଧ୍ୟା ସୁଦ୍ଧା ଯଦି ମୋତେ ଏଲାଉ ନ କରନ୍ତି, ମୁଁ ଏଠି ଆତ୍ମହତ୍ୟା କରିବାଟା ବାଧ୍ୟ, ବାସ୍।
ଘଟଣାକୁ ନେଇ ପୋଲିସ ପକ୍ଷରୁ ଉପଖଣ୍ଡ ମାଜିଷ୍ଟ୍ରେଟଙ୍କୁ ଅବଗତ କରାଯାଇଛି। ପରେ ପ୍ରଶାସନ ପକ୍ଷରୁ ଧାରା 107 ଅନୁଯାୟୀ ଆନ୍ଦୋଳନକାରୀ ଯୁବତୀଙ୍କ ସମେତ ବ୍ରହ୍ମପୁରର ମହିଳା ସମାଜସେବୀଙ୍କୁ ନୋଟିସ୍ ଜାରି କରାଯାଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା। କିନ୍ତୁ ଯୁବତୀ ଜଣକ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଯୁବତୀ ଜଣକ ଧାରଣାରେ ବସିଥିବା ସ୍ଥାନରେ ସୁରକ୍ଷା ପାଇଁ ପୋଲିସ କର୍ମଚାରୀ ମଧ୍ୟ ମୁତୟନ କରାଯାଇଥିବା ଦେଖାଯାଇଛି। ଏପରିକି ପୋଲିସ ମୁଖ୍ୟାଳୟର ନିର୍ଦ୍ଦେଶ ମୁତାବକ ପୋଲିସ ବିଭାଗର ବରିଷ୍ଠ ମହିଳା ଅଧିକାରୀଙ୍କ ସମେତ ୱାନ୍ ଷ୍ଟପର ଅଧିକାରୀମାନେ ଆନ୍ଦୋଳନରତ ଯୁବତୀଙ୍କୁ କାଉନସେଲିଂ କରିବାକୁ ଆସିଥିବା ବେଳେ ଯୁବତୀ ଜଣକ ତାଙ୍କ ସ୍ୱାମୀକୁ ଆଣିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯୁବତୀଙ୍କର ବାପା ଓ ଭାଇକୁ ଉଠାଇ ନେଇଥିବା ଜଣାଯାଇଛି।
ଟିକେ ର, ମୁଁ ବର୍ତ୍ତମାନ ବସିଥିଲି। ବସିଲା ଟାଇମ୍ରେ ମାନେ ଆମର ବିଏନପୁର ଥାନାରୁ ମାନେ 2 ଷ୍ଟାର ମ୍ୟାଡ଼ାମ୍ ଆସିଥିଲେ। ଆସିଲେ, କହିଲେ ବୋଲେ କି ଯେମିତି ଆଗର ଗୋଟେ ଲେଖା ହେଇଥିଲା ଯେଉଁ ଟାଇପ୍ର, ସେଇ ଟାଇପ୍ର ଏକା ଲେଖା ହେଇଛି, ଆଉ ସେଇଥିରେ ତୁମେ ଦସ୍ତଖତ କରିଦିଅ। ଦସ୍ତଖତ କରିଦେଲା ପରେ ତୁମେ ଯାଇପାରିବ, ମାନେ ଯେତେବେଳେ ଯିଏ ଯାଇପାରିବ, ତୁମେ ଯାଇପାରିବ।
ସ୍ୱାମୀ ସ୍ତ୍ରୀ ମିଶିବା ପାଇଁ ଲେଖା ହେଇଥିଲା?
ସ୍ୱାମୀ ସ୍ତ୍ରୀ ନାଇଁ ବୋଲେ ମୋତେ ଆସୁଛି କି ଆଜ୍ଞା ଇଂଲିଶ? ଏତ ଯାକ ଇଂଲିଶ ଲେଖା ହେଇଛି। ମୁଁ ବାରମ୍ବାର ପଚାରୁଛି, ଇଂଲିଶରେ ପଢ଼, ମୁଁ ତାପରେ ଦସ୍ତଖତ କରିବି। ସେ ଝିଅ ହେଲେ ମଧ୍ୟ ଦସ୍ତଖତ କରିବେ କ'ଣ? ଦସ୍ତଖତ ତା ସିଏ ହେଲେ କଲା। ମୁଁ ତ ବର୍ତ୍ତମାନ ମୁଁ ତ ଜାଣିନି। ବୋଲି ଓଡ଼ିଆରେ ଯେମିତି ଲେଖିଥିଲା ସେମିତି ଲେଖୁନ, ମୁଁ ସେଇଟା ପଢ଼ିକି ଦସ୍ତଖତ କରିବି। ନା କିଛି ନାହିଁ, ଆଗର ଯେମିତି ତାଙ୍କର ଦୁଇ ପରିବାରକୁ ମାନେ କାଉନସିଲିଂ କରାହେବ, ମ୍ୟାଡ଼ାମ୍ ମାନେ ଆସିବେ, SDPO ଆସିବେ, ଆଉ ତୁମର କିଛି ଅସୁବିଧା ନାହିଁ, ତୁମେ ଯେମିତି ଦସ୍ତଖତ କରିବା କଥା ଦେଇଦିଅ। ଗୋଟେ ନୋଟିସ୍ ଆସିକିରି ମାନେ ଦସ୍ତଖତ କରିନେଲେ। ତାପରେ SDPO, ତାପରେ ସେ ଯେଉଁ କ'ଣ କି ଦିଦି, ସଖୀ ସେଣ୍ଟରର ଦିଦି।
ମାହେଶ୍ୱରୀ ମ୍ୟାମ୍, ମାହେଶ୍ୱରୀ ମ୍ୟାଡ଼ାମ୍।
ସିଏ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ କାଉନସିଲିଂ କଲେ। ମୁଁ କି ଦେଖନ୍ତୁ, ଦୁଇ ପରିବାର ବସିକିରି କାଉନସିଲିଂ ହୁଏ, କାହିଁକି କାଉନସିଲିଂ କରିପାରିଲେନି? ଆପଣଙ୍କର ଏତେ ପାୱାରଫୁଲ୍ ଆପଣ। ତାପରେ ସେ ପୋଲିସ ମାନେ ଷ୍ଟାଫ୍ ଯେତେ ଥାଇ କହିଲେ, ଆମେ ୱାନ୍ ସାଇଡ଼୍ ଡାକିଲୁ, ସିଏ ଆସିଲେନି, ଆମେ ୱାନ୍ ସାଇଡ଼୍ କେମିତି କରୁ? ଆପଣଙ୍କ ପାଖରେ ପାୱାର ଅଛି, ଆପଣ କିଛି କରିପାରିବେନି। ଝିଅକୁ ମାନେ କହିବେ ତମେ ଗୋଟେ ଦସ୍ତଖତ କଲେ। ସବ୍ କଲେକ୍ଟର ଅଫିସକୁ 4ଟା ମାନେ 3:30 ଲେଖା ହେଇଛି, 3:30 ଲେଖା ହେଇଛି। ସିଏ ଆସି ପହଞ୍ଚିଲା ବେଳକୁ 5ଟା ହେଲାଣି। ଆମେ 5ଟା ବେଳୁ ଯିବୁ କୁଆଡ଼େ, କେଉଁଠିକି ଯିବୁ, କ'ଣ କରିବୁ? ସେଥିପାଇଁ ମୋତେ ଝିଅ ପାଇଁ ବସିଛି, ନ୍ୟାୟ ଦରକାର। ତାଙ୍କ ପରିବାରକୁ ଯେଉଁ ପ୍ରକାର ଦୁର୍ନୀତି କରାଯାଉଛି, ମାନେ ତାଙ୍କ ଭାଇକି କ'ଣ ଉଠେଇ ଦେଇଗଲେ, ବସିଛନ୍ତି, ବାପାକୁ ହେଲେ ଉଠେଇ ନେଇଛନ୍ତି, ଉଠେଇକିରି କାଖେଇକିରି ଧରିକି ଯେଉଁ ଗଲେ, ଲଜ୍ଜା କଥା। ଯେହେତୁ ମୁଁ ଜଣେ ସମାଜସେବୀ, ଯେହେତୁ ମୁଁ ଗୋଟେ ଝିଅ ପାଇଁ ମୁଁ ସାହାଯ୍ୟ କରିବା ପାଇଁ ଆସିଛି, ମୁଁ ଗୋଟେ ସିନିୟର ସିଟି 70 ବର୍ଷର ମାନେ।
ଦେଖନ୍ତୁ, ସନ୍ଧ୍ୟାବେଳେ ମୋତେ ଧମକେଇକି ହଜବେଣ୍ଡ ସହିତ ନେଇକି କାଉନସିଲିଂ କରେଇବେ ବୋଲି ମୋର ଫେକ୍ରେ ସିଗ୍ନେଚର କରିକି ନେଇକି ଗଲା ଏ ଅଞ୍ଜଳି ବେହେରା ମ୍ୟାଡ଼ାମ। ମୁଁ କହିବାରୁ ପଚାରୁଛନ୍ତି କି ତାପରେ କାହିଁ ସ୍ୱାମୀ ସହିତ କାଉନସିଲିଂ କରାଉଛନ୍ତି ପରା, କାହିଁ ଆଜ୍ଞା? ରାତି 8ଟା ହେଇଗଲା। ମୋ ମାମା, ଭାଇ, ବାପା ଆଜି ପର୍ଯ୍ୟନ୍ତ ମିଡ଼ିଆରେ ଟିକେ ବାହାରି ନଥିଲେ, ଆଜି ଯାଇକି ଯେତେବେଳେ ଟିକେ କହିଦେଲେ ମୋ ଭାଇ କି ପୋଲିସ ମାନେ ଆସିକି ଉଠେଇକି ନେଲେ ଅପରାଧ ବୋଲି, ପ୍ରୁଫ୍ କ'ଣ ଅଛି? ବାପାଙ୍କୁ ନେଇକି ପଳେଇଲେ କି? ବାପାଙ୍କୁ ବି ନେଇକି ପଳେଇଲେ। ମୋ ଭାଇ ବାପାଙ୍କୁ ମାରିଦେବେ ଆଜ୍ଞା ସେଇଠି। ମୋତେ ସାହାଯ୍ୟ କରନ୍ତୁ, ମୁଖ୍ୟମନ୍ତ୍ରୀ କି ମୁଁ ଚାହୁଁଛି ନବୀନ ପଟ୍ଟନାୟକ ଆସନ୍ତୁ।
ଭାଇ କି ବାପା କାହିଁକି ନେଲେ? ମିସବିହେଭ୍ କରିଥିଲେ?
ନାଇଁ, କିଛି କରିନଥିଲେ। ମୋ ବାପା ଭାଇ ଆଜି ବାହାରିଲେ, ଆଜି ମିଡ଼ିଆ ପାଖକୁ ଗଲେ, ଆଉ SDPO madam ଯାହା ଆସିଛନ୍ତି ସବୁ ସତ ଘଟଣା କହିଦେଲେ।
ପୁଲିସ କର୍ମଚାରୀଙ୍କୁ, ନିୟୋଜିତ ଥିବା ମହିଳା ପୁଲିସ କର୍ମଚାରୀଙ୍କୁ ମିସବିହେଭ୍ କଲେ?
ନାଇଁ ଆଜ୍ଞା, ମିସବିହେଭ୍ କିଛି କରାଯାଏ, ପ୍ରୁଫ୍ ନ୍ୟାୟର ସାଥ ଦେଲା ବୋଲି ମୁଁ ଚାହୁଁଛି ଏମାନଙ୍କୁ ଦଣ୍ଡ ଦିଆଯାଉ କଠୋର କଠୋର। ମୋ ଭାଇ ବାପାଙ୍କୁ ରିହା କରାଯାଉ। ମୋ ଭାଇ ବାପାଙ୍କର ଯଦି କିଛି ବି ଆଞ୍ଚ ଆସେ, ଏଇଠି ମରିବି। SP ନାଁରେ, କଲେକ୍ଟର ନାଁରେ, ସବ୍ କଲେକ୍ଟର ନାଁରେ ଲେଖିକି ମରିବି।
ନାଇଁ, ଡିସ୍କସନ୍ କ'ଣ, SP ବ୍ରହ୍ମପୁରଙ୍କ ଆଦେଶ ମୁତାବକ ୱାନ୍ ଷ୍ଟପ୍ ସେଣ୍ଟର ଆଉ ମୁଁ ହେଲି DSP IUCW, ଆସିଥିଲୁ କାଉନସିଲିଂ ପାଇଁ। ଯେହେତୁ ନାଇଁ, ଆକ୍ଚୁଆଲି ଯେହେତୁ ସେ କହିଲେ ଯେ ସୁଇସାଇଡ଼୍ କରିଦେବେ ବୋଲି କାଲି ଧମକେଇଥିଲେ, ତ ତାଙ୍କ ପ୍ରାଣଟା ତ ଆମ ପାଇଁ ବି ଇଏ ନା, ଯେହେତୁ ପୋଲିସ ହିସାବରେ, ସେଥିପାଇଁ ଆମେ ତାଙ୍କୁ ବୁଝେଇକି ଆସିଥିଲୁ। ଆମେ ଯାଇକି ଦେବୁ ରିପୋର୍ଟ, ତାପରେ ଯାହା ଆକ୍ସନ୍ ହେବ ଆଉ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଳାଇଙ୍କ ରିପୋର୍ଟ, ASPA news.